ପୁରୀରେ ଅଟୋବାଲା ଛାନିଆ। ପୁରୀ ଆଞ୍ଚଳିକ ପରିବହନ ଓ ପୋଲିସ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ, ପାଞ୍ଚ ଗୋଟି ଅଟୋକୁ ସିଜ୍ କରାଗଲା। ପୁରୀ ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଗତକାଲି ସନ୍ଧ୍ୟାରେ ପୁରୀ ସହରର ସି ବିଚ୍ ଅଞ୍ଚଳରେ ଆରଟିଓ ଏବଂ ପୋଲିସ ବିଭାଗ ପକ୍ଷରୁ ଅଟୋଯାନମାନଙ୍କ ଉପରେ ମିଳିତ ଚଢ଼ାଉ କରାଯାଇଛି। ଶତାଧିକ ଅଟୋଗୁଡ଼ିକୁ ଚେକିଂ କରାଯାଇଥିବା ବେଳେ ସେଥିମଧ୍ୟରୁ ପାଞ୍ଚ ଗୋଟି ଅମାନିଆ ଅଟୋ ରିକ୍ସା ଚାଳକଙ୍କୁ ଅଟକ ରଖାଯାଇ ଅଟୋଗୁଡ଼ିକୁ ସିଜ୍ କରାଯାଇଛି ଏବଂ ସେମାନଙ୍କଠାରୁ ବିଭିନ୍ନ କେସ୍ରେ ସମୁଦାୟ 76,000 ଟଙ୍କା ଫାଇନ୍ କରାଯାଇ ଆଗକୁ ଗାଡ଼ିମାନଙ୍କର ଅପଡେଟ୍ ଲାଇସେନ୍ସ ସହିତ ପାର୍କିଂ ନିୟମ, ଚାଳକ ମୋବାଇଲ ବ୍ୟବହାର ନ କରିବା, ନିର୍ଦ୍ଧାରିତ ଦର ଆକାରରେ ଭଡ଼ା ନେବା, ଯାତ୍ରୀ ଓ ପର୍ଯ୍ୟଟକଙ୍କ ଉପରେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ତାଗିଦ କରିଥିଲେ। ଏନେଇ ସ୍ପେଶାଲ ସର୍କିଟ ହାଉସଠାରେ ଜିଲ୍ଲା ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ସଭା ଅନୁଷ୍ଠିତ ହୋଇଥିଲା। ପରିବହନ ଅଧିକାରୀ ରବୀନ ପଟ୍ଟନାୟକ, ଟ୍ରାଫିକ୍ ଥାନା, ସି ବିଚ୍ ଉଭୟ ଥାନା ଭାରପ୍ରାପ୍ତ ଅଧିକାରୀ, ଉଭୟ ବିଭାଗ ଅଧିକାରୀମାନେ ସାମିଲ ରହିଥିଲେ। ଆଗକୁ ଗାଡ଼ି କାଗଜପତ୍ର ଅପଡେଟ୍ ନ ରଖିଲେ, ଟ୍ରାଫିକ୍ ନିୟମ ନ ମାନିଲେ ଅମାନିଆ ଅଟୋ ଚାଳକଙ୍କ ବିରୋଧରେ ଆରଟିଓ ପୋଲିସ ବିଭାଗ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। Bureau report, Odisha digital.